ନୀତି ଆୟୋଗର ବୈଠକ ଶେଷରେ ମଧ୍ୟ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମୋର ସାକ୍ଷାତ ହେଲା। ତାଙ୍କୁ ଭେଟିକିରି ଯେଉଁ ସୌଜନ୍ୟମୂଳକ ସାକ୍ଷାତ ଭିତରେ ପୋଲାଭରମ ଇସ୍ୟୁକୁ ମଧ୍ୟ ମୁଁ ଆଲୋଚନା କରିଥିଲି। ସେ ଆଲୋଚନା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟତମ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିଲେ। ଆମ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ସେଥିରେ ମୁଁ ଆଲୋଚନା କରିଛି ଯେ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଯେଉଁ ସମସ୍ୟା ଲାଗି ରହିଛି, ଯାହା ପ୍ରଥମେ ଆମ ପରସ୍ପର ଭିତରେ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଆମର ଦାବି ଯାହା ଥିଲା, ଆମେ ସେ ଦାବିକୁ ଦୋହରାଉଛୁ। ଆଗାମୀ ଦିନରେ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ହେବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି।